ଦିଲ୍ଲୀରେ ବସି ନରେନ୍ଦ୍ର ମୋଦି କରୁଛନ୍ତି କ'ଣ? ତୃତୀୟ ଥର ପାଇଁ ଲୋକମାନେ ଭୋଟ ଦେଇଥିଲେ କ'ଣ ଉପାସ ରହିବା ପାଇଁ? ଦେଶରେ କାହିଁକି ମିଳୁନି ଗ୍ୟାସ୍? ଚାଲନ୍ତୁ ନଜର ପକାଇବା ଏ ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ଏବେ ଟିଭି ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍ଠୁ ଆରମ୍ଭ କରି ଇନଷ୍ଟାଗ୍ରାମ, ସବୁଠି କେବଳ ସେଇ ଗୋଟିଏ ନ୍ୟୁଜ୍, ଓଡ଼ିଶାରେ ଏବଂ ଭାରତରେ ମିଳୁନି ଏଲ୍ପିଜି ଗ୍ୟାସ୍। ଦର୍ଶକ ବନ୍ଧୁ, ଏଲ୍ପିଜି ଗ୍ୟାସ୍ ସାଧାରଣ ପରିବାରର ଜଣେ ମୁଖ୍ୟ ସଦସ୍ୟ, କାହିଁକି ନା ଆଜିକାଲି କାଠରେ ଆଉ ରୋଷେଇ ହେଉନି। ସମସ୍ତେ ଏବେ ଏଲ୍ପିଜି ଗ୍ୟାସ୍କୁ ମୁଖ୍ୟ ମାଧ୍ୟମ କରିଛନ୍ତି ରୋଷେଇ ଘରେ। ହେଲେ ଦର୍ଶକ ବନ୍ଧୁ, କିଛି ଦିନ ହେଲା ଯୁଦ୍ଧ କାରଣ ହେତୁ ଭାରତରେ କେମିତି ଏଲ୍ପିଜିର ସମସ୍ୟା ଦେଖିବାକୁ ମିଳିଛି, ତାହା ଆପଣଙ୍କୁ ଅଛପା ନାହିଁ। ବିହାରରେ ଲମ୍ବା ଲାଇନ୍, ଓଡ଼ିଶାରେ ଲମ୍ବା ଲାଇନ୍, ଦିଲ୍ଲୀରେ ଲମ୍ବା ଲାଇନ୍, ସବୁଠି ଏବେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ନରେନ୍ଦ୍ର ମୋଦି କରୁଛନ୍ତି କ'ଣ? କାହିଁକି ଦେଶରେ ଏମିତି ସର୍ଟେଜ୍ ଦେଖାଉଛି ଏଲ୍ପିଜି ଗ୍ୟାସ୍ର? ଚାଲନ୍ତୁ, ତା ପୂର୍ବରୁ ଥରେ ନଜର ପକାଇଦେବା ଏହି ତଥ୍ୟ ଉପରେ। ଦର୍ଶକ ବନ୍ଧୁ, ଆମ ଭାରତରେ ଯେତିକି ଏଲ୍ପିଜି ଗ୍ୟାସ୍କୁ କନଜ୍ୟୁମ୍ କରାହୁଏ, ମାନେ ଆମ ଭାରତୀୟମାନେ ଯେତିକି ଏଲ୍ପିଜି ଗ୍ୟାସ୍ କନଜ୍ୟୁମ୍ କରନ୍ତି, ତା ଭିତରୁ 60% ବାହାରୁ ଆମେ କିଣିକି ଆଣୁ, କାରଣ ଆମ ପାଖରେ ସେତିକି ଗଚ୍ଛିତ ଏଲ୍ପିଜି ନାହିଁ। ଏବଂ ଆମେ ଯେଉଁ 60% ଏଲ୍ପିଜି ବାହାରୁ କିଣିକି ଆଣୁ, ତାର 90% ଏଲ୍ପିଜି ଇରାନ ପାଖରେ ଗୋଟିଏ ସମୁଦ୍ର ବାଟ ଅଛି, ଯେଉଁ ବାଟକୁ କୁହାଯାଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ସେଇ ରାସ୍ତା ଦେଇ ଆସେ। ଏବଂ ଏବେ ବିଶ୍ୱରେ କ'ଣ ଚାଲିଛି, ତାହା ଆପଣମାନଙ୍କୁ ଅଛପା ନାହିଁ। ବିଶ୍ୱ ଏବେ ହାହାକାର ଯୁଦ୍ଧରେ ମାତିଛନ୍ତି। ଇରାନ ଆଟାକ୍ କରୁଛି ଇସ୍ରାଏଲ ଉପରେ, ଦୁବାଇ ଉପରେ ଏବଂ ଇସ୍ରାଏଲ ଆଉ ଆମେରିକା ଆଟାକ୍ କରୁଛନ୍ତି ଇରାନ ଉପରେ। ତ ସେଇଥିପାଇଁ ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଛି ଇରାନ ସରକାର, ଆଉ ଯେଉଁଥିପାଇଁ ଆମ ଭାରତରେ ବର୍ତ୍ତମାନ ଏଲ୍ପିଜିର ସମସ୍ୟା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କୁହାଯାଉଛି ଭାରତରେ ଯେତିକି ଏଲ୍ପିଜି ପ୍ରଡକ୍ସନ୍ ହୁଏ, ପ୍ରାୟତଃ 50% ପ୍ରଡକ୍ସନ୍ କମିଯାଇଛି, ଯେଉଁଥିପାଇଁ ମୁମ୍ବାଇରେ 20%ରୁ ଅଧିକ ହୋଟେଲ ବର୍ତ୍ତମାନ ବନ୍ଦ ହେଇସାରିଲାଣି। କେବଳ ମୁମ୍ବାଇ ନୁହେଁ ଦର୍ଶକ ବନ୍ଧୁ, ଦିଲ୍ଲୀ, ବେଙ୍ଗଲୋର, ହାଇଦ୍ରାବାଦ ଏବଂ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ମଧ୍ୟ ହୋଟେଲ ମାନେ ବନ୍ଦ ହେବା ଆରମ୍ଭ ହେଲାଣି, କାରଣ ସରକାର ଏବେ କମର୍ସିଆଲ ଗ୍ୟାସ୍ ଦେବାକୁ ନାରାଜ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ତଥ୍ୟ ଉପରେ। ଆମ ଦେଶ ଯେତିକି ପେଟ୍ରୋଲିୟମ ୟୁଜ୍ କରେ, ତା ଭିତରୁ 90% ଆମେ ବାହାରୁ କିଣୁ। ଆମ ଦେଶ ଯେତିକି ଏଲ୍ପିଜି ୟୁଜ୍ କରେ, ତା ଭିତରୁ 60% ଆମେ ବାହାରୁ କିଣୁ ଏବଂ ଆମ ଦେଶ ଯେତିକି ସିଏନ୍ଜି ୟୁଜ୍ କରେ, ତାର 50% ଆମେ ବାହାରୁ କିଣୁ। ଦର୍ଶକ ବନ୍ଧୁ, କୁହାଯାଉଛି ପାଖାପାଖି 31 ମିଲିୟନ ଟନ୍ ଏଲ୍ପିଜି ଆମେ ପ୍ରତ୍ୟେକ ବର୍ଷ ୟୁଜ୍ କରୁ ଏବଂ ତା ଭିତରୁ 87, 87% କେବଳ ଘରେ ୟୁଜ୍ ହୁଏ, ମାନେ କେବଳ ଘରେ ୟୁଜ୍ କରନ୍ତି 87% ଏବଂ ବାକି 13% ହୋଟେଲ ଆଉ ଫ୍ୟାକ୍ଟ୍ରି ମାନଙ୍କରେ ୟୁଜ୍ କରାଯାଏ। ଦର୍ଶକ ବନ୍ଧୁ, ଏବେ ଏଲ୍ପିଜିର ସର୍ଟେଜ୍ ସିଧା ମାରୁଛି କମନ୍ ମ୍ୟାନ୍କୁ। କମନ୍ ମ୍ୟାନ୍ଙ୍କ ପିଠିରେ ହା ହା କିଣା ଥୋଇ ଦେଉଛି ଏଲ୍ପିଜିର ସମସ୍ୟା। ଦର୍ଶକ ବନ୍ଧୁ, କେବଳ ଏଲ୍ପିଜିର ସମସ୍ୟା ନୁହେଁ, ଧୀରେ ଧୀରେ ଭାରତରେ ଅନେକ ଗୁଡ଼ିଏ ଜିନିଷରେ ସମସ୍ୟା ଦେଖାଯାଉଛି। ଭାରତର ସ୍ଥିତି ଏବେ ବିଲକୁଲ ବି ଭଲ ନାହିଁ, କାରଣ ନିଶ୍ୱାସ ନେବାକୁ ହେଲେ ଏଠି ଆମକୁ ଏୟାର ପ୍ୟୁରିଫାୟର ଦରକାର, ପାଣି ପିଇବାକୁ ହେଲେ ଏଠି ଆମକୁ ୱାଟର ପ୍ୟୁରିଫାୟର ଦରକାର। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ, ତାହା ଆମେ ଆପଣଙ୍କୁ ଥରେ ଜଣେଇ ସାରିଛୁ, ଆଉ ଜଣେଇବା କିଛି ବି ଆବଶ୍ୟକ ନାହିଁ। ଏବଂ ଆମ ଭାରତରେ ପାଣିର ସମସ୍ୟା କେଉଁ ଭଳିଆ, ପାଣି କେତେ ଗୋଳିଆ ହେଇଛି, ପାଣିର ମାନ କେଉଁ ଭଳିଆ, ସେସବୁ ବି ଜଣେଇବା ଆବଶ୍ୟକ ନାହିଁ। ଆପଣମାନେ ଇନଷ୍ଟାଗ୍ରାମଠୁ ଆରମ୍ଭ କରି ୟୁଟ୍ୟୁବ୍ ସବୁଠିରେ ଦେଖୁଥିବେ। ଆଉ ଯଦି ଆପଣଙ୍କ ପିଲାକୁ ଭଲ ଏଜୁକେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ସାରି ପ୍ରାଇଭେଟରେ ପଢ଼େଇବାକୁ ପଡ଼ିବ। ଆଉ ହଠାତ୍ ଯଦି ଆପଣଙ୍କର ଦେହ ଖରାପ ହେଇଗଲା, ତାହେଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାଇଭେଟ୍ ମେଡ଼ିକାଲ ଯିବାକୁ ପଡ଼ିବ। ଯଦି ଆପଣ 2 ଟଙ୍କା ବି କମେଇଲେ, ସେଠି ବି ଆପଣ ଟ୍ୟାକ୍ସ ଦେବେ। ଯଦି ଆପଣ କ'ଣ କିଣିଲେ, ସେଠି ବି ଟ୍ୟାକ୍ସ ଦେବେ। ଯଦି ବି କିଛି ବିକିଲେ, ସେଠି ବି ଟ୍ୟାକ୍ସ ଦେବେ। ଯଦି କିଛି ସଞ୍ଚୟ କଲେ, ସେଠି ବି ଟ୍ୟାକ୍ସ ଦେବେ। ଏତେ ଟ୍ୟାକ୍ସ, ଟ୍ୟାକ୍ସ, ଟ୍ୟାକ୍ସ ଦେଇ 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 କ'ଣ ଲାଭ ହେଉଛି ସାଧାରଣ ଲୋକଙ୍କର? ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ଉଠେଇବାର ଏବେ ସମୟ ଆସିଯାଇଛି। କେତେ ଥର ଆଉ ହିନ୍ଦୁ ମୁସଲିମ କରି ଭୋଟ ଦେବ? ଥରେ ତ ଏଇ ବିଷୟରେ ପଚାରିକି ଭୋଟ ଦିଅ। ତିନି ଥର ଗୋଟିଏ ପାର୍ଟିକି ଜିତେଇଲ, କ'ଣ ଲାଭ ମିଳିଲା ଏବେ ଦେଖିଲ ତ। ଆମେ କେଉଁ ପାର୍ଟିର ବିରୁଦ୍ଧରେ କହୁନୁ ଦର୍ଶକ ବନ୍ଧୁ, ଯାହା ସତ ଆମେ ତାକୁ ଉପସ୍ଥାପନା କରୁଛୁ। କ୍ଷୀର ନକଲି, ପନିର ନକଲି, ଅଣ୍ଡା ନକଲି, ମେଡ଼ିସିନ ନକଲି, ଚାଉଳ ନକଲି, ଇଭେନ୍ ଭ୍ୟାକ୍ସିନ୍ ବି ନକଲି। ଭାବନ୍ତୁ, ଆମ ଦେଶର ପରିସ୍ଥିତି ବର୍ତ୍ତମାନ କେଉଁ କେଉଁ ସ୍ତରକୁ ଖସି ଯାଇଛି।
ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ପିଲା ନିଜର ଭବିଷ୍ୟତ ଗଢ଼ିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଚିଂ ନେଇ ପାଠ ପଢ଼ୁଛନ୍ତି। ହେଲେ ଶେଷରେ ମିଳୁଛି କ'ଣ? Exam paper leak. ହେଲେ ଆମେ ହିନ୍ଦୁ ମୁସଲିମ କରି ଭୋଟ ଦେଉଛନ୍ତି ଏବଂ ଆମେ ହିନ୍ଦୁ ମୁସଲିମ କରି ଭୋଟ ଦେଇ ଯାହାକୁ ଜିତଉଛନ୍ତି, ଯାହାକୁ ମନ୍ତ୍ରୀ ପଦରେ ବସାଉଛନ୍ତି, ତାଙ୍କରି ପୁଅ ହିଁ ଫରେନ୍ର ସିଟିଜେନସିପ୍ ନେଇସାରିଛି। ଆପଣ ଗୁଗୁଲ କରି ଜାଣିପାରିବେ, ଆମର ସରକାରରେ ଥିବା ଦଳର କେତେ ଜଣ ମନ୍ତ୍ରୀଙ୍କର ପୁଅମାନେ ଫରେନ୍ ସିଟିଜେନସିପ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ଫରେନ୍ ସିଟିଜେନସିପ୍ ମାନେ ସିଏ ଆଉ ଆମ ଭାରତରେ ରହିବେନି, ସିଏ ଯାଇ ବାହାରେ ରହିବେ। ତାହେଲେ ତାଙ୍କ ପୁଅ ଯଦି ବାହାରେ ରହିବେ, ସେ ନେତା ମନ୍ତ୍ରୀମାନଙ୍କର ଆମ ଭାରତ ପାଇଁ କ'ଣ ପାଇଁ ଚିନ୍ତା ହେବ? ଥରେ ଏଇ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଥରେ ଏଇ କଥାକୁ ଚିନ୍ତା କରି ଦେଖନ୍ତୁ ଏବଂ ପ୍ରଶ୍ନ ଉଠାନ୍ତୁ ସେଇ ନେତା ଉପରେ, ଯେଉଁ ନେତାକୁ ଆପଣମାନେ ହିନ୍ଦୁ ମୁସଲିମ କରି ଭୋଟ ଦେଇଛନ୍ତି, ଯେଉଁ ନେତାକୁ ଆପଣମାନେ 500 ଟଙ୍କାରେ ଭୋଟ ଦେଇଛନ୍ତି, ତାକୁ ପ୍ରଶ୍ନ ଉଠାନ୍ତୁ। ଏବଂ ଆମର ଏଇ ନିଆରା ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।